ବୁଧବାର ଦିନ ଓଡ଼ିଶାର 30ଟି ନୂତନ କୋର୍ଟ କୋଠାର ଭର୍ଚୁଆଲ୍ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଚରଣ ସିଂ। ସେ କ୍ରମରେ ଗଞ୍ଜାମ ଜିଲ୍ଲା କୋଦଳା କୋର୍ଟର ନୂତନ କୋଠା ନିର୍ମାଣ ପାଇଁ କୋଦଳା ଏନ୍ଏସି କାର୍ଯ୍ୟାଳୟ ପାର୍ଶ୍ୱରେ ଜାଗା ଚିହ୍ନଟ ସହ ଅର୍ଥ ମଞ୍ଜୁର କରାଯାଇଥିଲା। ବୁଧବାର ଦିନ ଅପରାହ୍ନ 4:30 ସମୟରେ ଏହି କୋଠା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କୋର୍ଟର ପରିସୀମା ବହୁ ପରିମାଣରେ କେସ୍ ହେଉଥିବା କୋର୍ଟ କାର୍ଯ୍ୟକ୍ରମ ଅଧିକ ଦୃଷ୍ଟିରୁ ନୂତନ କୋଠାର ଆବଶ୍ୟକ ଜରୁରୀ ଥିଲା। ଏହା ନିର୍ମାଣ ହେବା ଫଳରେ କୋର୍ଟ କର୍ମଚାରୀ, ଓକିଲ ବନ୍ଧୁ ଏବଂ ଜନସାଧାରଣଙ୍କର ଅନେକ ସୁବିଧା ହୋଇପାରିବ ବୋଲି ଉପସ୍ଥିତ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଚିନ୍ମୟ ଗୋଛାୟତ, ଜେଏମ୍ଏଫ୍ସି ବିମଳ ଲକ୍ଷ୍ମୀ ଚୌଧୁରୀ, ସିଭିଲ ଜଜ୍ ବନାଳୀ ତ୍ରିପାଠୀ, ସରକାରୀ ଆଇନଜୀବୀ ସୁଭାଷ ଚନ୍ଦ୍ର ସାହୁ, ଜେଏମ୍ଏଫ୍ସି କୋର୍ଟ ସରକାରୀ ଆଇନଜୀବୀ ସୁବ୍ରମଣୀ ଦାସ, ବରିଷ୍ଠ ଆଇନଜୀବୀ ଭଗବାନ ହୋତା, ପ୍ରଫୁଲ୍ଲ ମିଶ୍ର, ଅବନୀ ମିଶ୍ର, ଜମିର ଅଲି ଖାଁଙ୍କ ସମେତ କୋର୍ଟ କର୍ମଚାରୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।